ଆସନ୍ତାକାଲି ବିଜେପୁର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 20 ଏବଂ 21 ତାରିଖ 2 ଦିନ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ ନବୀନ। ତା ପୂର୍ବରୁ ଆଜି ବରଗଡ଼ରେ ବିଜେଡି ପକ୍ଷରୁ ଏକ ବୈଠକରେ ଆଲୋଚନା କରାଯାଇଛି। ଏ ସମ୍ପର୍କରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମହେନ୍ଦ୍ର ସାହୁ।
ଆସନ୍ତା 20-21 ତାରିଖରେ ଆସିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ। ତ ଆମ ସହିତ ଅଛନ୍ତି ରାଜ୍ୟସଭା ସାଂସଦ ତଥା ବିଜେଡ଼ିର ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ ଭାବରେ ଅଧିକ ଆଲୋଚନା କରିବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେପରି ସମଗ୍ର ଓଡ଼ିଶାରେ ସେ ଏକ ପ୍ରଭାବଶାଳୀ ନେତୃତ୍ୱ, ସର୍ବାଧିକ ଜନପ୍ରିୟ ନେତା, ସର୍ବାଦୃତ ନେତା। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମଗ୍ର ଓଡ଼ିଶାରେ ଯେଉଁ ପ୍ରକାର ସ୍ନେହ ସେ ପାଉଛନ୍ତି ଲୋକଙ୍କ ଠାରୁ, ବିଜେପୁର ନିର୍ବାଚନ ମଣ୍ଡଳୀ ତାର ବ୍ୟତିକ୍ରମ ନୁହେଁ। ତେଣୁ ବିଜେପୁର ନିର୍ବାଚନ ମଣ୍ଡଳୀର ସାଧାରଣ ମଣିଷ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଅତି ଆଗ୍ରହର ସହିତ ଅପେକ୍ଷା କରି ରହିଛନ୍ତି।
କେଉଁ କେଉଁ ଗାଁକୁ ଯିବେ, କ'ଣ ରହିଛି ତଥ୍ୟ ପୁରା?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 20, 21 2 ଦିନ କାର୍ଯ୍ୟକ୍ରମ ଅଛି। 20 ତାରିଖ ଦିନ ବରପାଲି ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ରୋଡ଼ରେ ରୋଡ଼ ଶୋ କରି ଯିବେ ରେମତା ହେଇକରି କୁମ୍ଭାରୀ ଗ୍ରାମ। କୁମ୍ଭାରୀ ଗ୍ରାମ ହେଉଛି ଆମର ପଶ୍ଚିମ ଓଡ଼ିଶାର ଅନ୍ୟତମ ସର୍ବବୃହତ ଗ୍ରାମ। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସମବେତ ଜନତା ସହିତ କଥାବାର୍ତ୍ତା କରିବେ, ଭେଟିବେ ଏବଂ ପୁଣି ରାସ୍ତାରେ ଆସି ବାଇ ରୋଡ଼ ସେ ଯିବେ ଆଗଲପୁରକୁ ଯିବେ, ବରପାଲି ବ୍ଲକର ଆଗଲପୁରରେ ମଧ୍ୟ ଜନସାଧାରଣଙ୍କ ସହିତ ସେ ବାର୍ତ୍ତାଳାପ କରିବେ। ବରଗଡ଼ରେ ରାତ୍ରିଯାପନ କରି 21 ତାରିଖ ଦିନ ଗାଇସିଲେଟରେ ଏକ ସାଧାରଣ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ ଏବଂ ଅପରାହ୍ନରେ ବିଜେପୁରଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ ଏବଂ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ।
ତ ବିଜେଡି କେତେ ଆଶା ରଖିଛି ଯେ ବିଜେପୁର ନିର୍ବାଚନରେ ବିଜୟ ହେବ ବୋଲି?
ବିଜେଡି ଆଶା ରଖିଛି କି ନ ରଖିଛି ଭିନ୍ନ କଥା। ବିଜେପୁର ଜନସାଧାରଣ ପ୍ରବଳ ଆଶା ରଖିଛନ୍ତି ଯେ ଏଥର ବିଜେଡ଼ିକୁ ସେମାନେ ବିଜୟୀ କରାଇବେ। ନବୀନ ବାବୁଙ୍କ ନେତୃତ୍ୱ ଉପରେ ପୁଣି ଥରେ ଷ୍ଟାମ୍ପ ବଜେଇବେ ସେମାନେ। ଏଇଟା ହେଉଛି ବିଜେପୁରବାସୀଙ୍କର ବହୁଦିନର ଆଶା ଓ ଆକାଂକ୍ଷା। ତାର ପ୍ରତିଫଳନ ନିର୍ବାଚନରେ ନିଶ୍ଚୟ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ବିଜେଡି ନିଶ୍ଚିତ ରୂପରେ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରାଜ୍ୟସଭା ସାଂସଦ ତଥା ଉପସଭାପତି ପ୍ରସନ୍ନ କୁମାର ଆଚାର୍ଯ୍ୟ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।